ମଣ୍ଡେଇ 2025 ମୁଖ୍ୟ ମହୋତ୍ସବ ଶୁଭାରମ୍ଭ। ନବରଙ୍ଗପୁର ଜିଲ୍ଲାର ଲୋକ ସଂସ୍କୃତି, କଳା, ଐତିହ୍ୟର ପ୍ରତୀକ ଭବ୍ୟ ମଣ୍ଡେଇ ମହୋତ୍ସବ ଶୁକ୍ରବାରଠାରୁ ମହାସମାରୋହ ସହକାରେ ଆରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ରୂପେ ମଣ୍ଡେଇର ଶୁଭାରମ୍ଭ କରିଥିଲେ। ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଆଜ୍ଞା ମାଳ ଅଣାଯାଇଥିଲା। ଏହାପରେ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ମଣ୍ଡେଇ ପଡ଼ିଆ ଅଭିମୁଖେ ବାହାରିଥିଲା। ଶୋଭାଯାତ୍ରାରେ ମଣ୍ଡେଇର ମୁଖ୍ୟ ଦେବାଦେବୀ ଭୀମା ଭୀମାଣୀ ଓ ବିଭିନ୍ନ ଶକ୍ତିପୀଠରୁ ଆସିଥିବା ଲାଠି ସାମିଲ ହୋଇଥିଲେ। ଗଣ୍ଡି, ପାଇକ ଆଖଡ଼ା, ହନୁମାନ, ଶିବ, ମା କାଳୀ, ନାମ ସଂକୀର୍ତ୍ତନ, ସିଂହବାଜା, ଢେମସା, ପ୍ରାୟ 30 ପ୍ରକାର ଲୋକନୃତ୍ୟ ଶୋଭାଯାତ୍ରାରେ ସାମିଲ ହୋଇଥିଲା। ଶୋଭାଯାତ୍ରା 3 କିଲୋମିଟର ଅତିକ୍ରମ କରି ହିର୍ଲି ସ୍ଥିତ ମଣ୍ଡେଇ ପଡ଼ିଆରେ ପହଞ୍ଚିଥିଲା। ପଡ଼ିଆରେ ଭୀମା ଭୀମାଣୀଙ୍କୁ ସ୍ଥାପନ ପରେ ପୂଜାର୍ଚ୍ଚନା କରି ପଲ୍ଲୀଶ୍ରୀ ମେଳାର ଉଦ୍ଘାଟନ କରାଯାଇଥିଲା। ଏହାପରେ ମଣ୍ଡେଇ ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ରାଜ୍ୟସଭା ସାଂସଦ ମଜିବୁଲ୍ଲା ଖାନ, ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ନରସିଂହ ଭତ୍ରା, ମନୋହର ରନ୍ଧାରୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଦିବସର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭୁବନେଶ୍ୱରର ଓଡ଼ିଶୀ, ରାୟଗଡ଼ର ଗଣ୍ଡି, ମହାରାଷ୍ଟ୍ରର ଲାବନୀ, ଚନ୍ଦାହାଣ୍ଡିରୁ ଘୁମୁରା, ବରଗଡ଼ର ଡାଲଖାଇ, ଉମରକୋଟର ଗତିବାଜା, ଭବାନୀପାଟଣାର ସିଙ୍ଗାରୀ, ନରେନ୍ଦ୍ରପୁରର ରପଣା ସ୍ଥାନ ପାଇଥିଲା। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗାୟିକା ନାଭ୍ୟା ଜୟତୀଙ୍କ ମେଲୋଡି ଶୋ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ ମନଭରି ଉପଭୋଗ କରିଥିଲେ।
ଆପଣମାନେ ସମସ୍ତେ ମଣ୍ଡେଇ ମହୋତ୍ସବ ବିଷୟରେ ଅବଗତ ରହିଛନ୍ତି। ଇଏ ଏଇଥିପାଇଁ କି ଆମ ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତି, ଯାହା କଳା ସଂସ୍କୃତି କ୍ଷେତ୍ରରେ ଯେ ନବରଙ୍ଗପୁର ପଛରେ, ସିଏ ଆଉ ନୁହେଁ। ଆଜି ଆମେ ନବରଙ୍ଗପୁରବାସୀ ପ୍ରକୃତି ସଂସ୍କୃତିର ଗନ୍ତାଘର। ତେଣୁ ଏ ନବରଙ୍ଗପୁରର ପ୍ରତିଟି ବିଷୟକୁ ଆମେ ଏଇ ମଞ୍ଚରେ କେମିତି ତାର ପରିବେଷଣ କରିବା ଏବଂ ଆମର ଐତିହ୍ୟ, ସଂସ୍କୃତି, କଳା ପରମ୍ପରାକୁ ଆମେ ସବୁଦିନ ବଜାୟ କେମିତି ରଖିବା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଇଛି ଏଇ ମଣ୍ଡେଇ ମହୋତ୍ସବ। ଆଜି ଯେତେବେଳେ ମା ଭଣ୍ଡାର ଘରଣୀଙ୍କର ମନ୍ଦିରରୁ ଆଜ୍ଞା ମାଳ ପାଇ ଆଜି ଯେଉଁ ଶୋଭାଯାତ୍ରା ଆସୁଥିଲା, ନବରଙ୍ଗପୁର ସହର କମ୍ପି ଉଠୁଥିଲା। ବିଭିନ୍ନ ପ୍ରକାର ଲୋକ ନୃତ୍ୟ, ଲୋକ ଗୀତରେ କମ୍ପି ଉଠୁଥିଲା ନବରଙ୍ଗପୁର ସହର। ସମସ୍ତେ ଖୁସିରେ ବିଭୋର ହେଇଯାଇଥିଲେ ଏବଂ ସମସ୍ତେ ଉପଭୋଗ କରୁଥିଲେ।